ନେଦରଲ୍ୟାଣ୍ଡ ଜିତିଲା ପରେ ଭାରତକୁ ମିଳିଲା ଏହାର ବଡ଼ ଲାଭ। ଟେବୁଲ ଟପ୍ରେ ଭାରତ ରହିବା ସହିତ ସେମିଫାଇନାଲ ଖେଳିବାକୁ ଖୋଲିଗଲା ରାସ୍ତା। ତେବେ ଆସନ୍ତୁ ଜାଣିବା କିପରି ସାଉଥ ଆଫ୍ରିକା ହାରିବା ପରେ ଭାରତର ସେମିଫାଇନାଲ ରାସ୍ତା କ୍ଲିୟର ହୋଇଗଲା। ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଗତକାଲି ବିଶ୍ୱକପ୍ 2023ର 15ତମ ମ୍ୟାଚ୍ ନେଦରଲ୍ୟାଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଧର୍ମଶାଳାଠାରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ବର୍ଷା କାରଣରୁ ଓଭର କମାଯାଇ 43 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତେବେ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଟେମ୍ବା ବଭୁମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ନେଦରଲ୍ୟାଣ୍ଡ ସ୍କଟ୍ସ ଏଡୱାର୍ଡଙ୍କ 78 ରନ୍ର କପ୍ତାନୀ ଇନିଂସ ଯୋଗୁଁ ନେଦରଲ୍ୟାଣ୍ଡ 8 ୱିକେଟ୍ ହରାଇ 245 ରନ୍ କରିପାରିଥିଲା। କିନ୍ତୁ ଯେତେବେଳେ ସାଉଥ ଆଫ୍ରିକା ଏହି ସ୍କୋରକୁ ପିଛା କରିବାକୁ ଆସିଥିଲା, ସାଉଥ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମାତ୍ର 42.5 ଓଭରରେ 207 ରନ୍ରେ ସୀମିତ ରହିଯାଇଥିଲା ସାଉଥ ଆଫ୍ରିକା। ଆଫ୍ରିକା ପାଇଁ ଡେଭିଡ୍ ମିଲର 43 ରନ୍ର ଏକ ବଡ଼ ଇନିଂସ ଖେଳିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 30 ରନ୍ ଛୁଇଁ ପାରିନଥିଲେ। ସବୁଠାରୁ ବଡ଼ କଥା ହେଉଛି, ନେଦରଲ୍ୟାଣ୍ଡ ମ୍ୟାଚ୍ ଜିତି ସାରିଲା ପରେ ସେମିଫାଇନାଲ ରେସ୍ ଆହୁରି ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଗଲା। ଭାରତ ଟପ୍ରେ ରହିଥିବାରୁ ସେମିଫାଇନାଲ ରେସ୍ରେ ସବୁଠାରୁ ଆଗରେ ରହିବ ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସେମିଫାଇନାଲରେ କେଉଁ ଦଳ ପ୍ରଥମେ କ୍ୱାଲିଫାଏ କରିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।